ରାଜ୍ୟ ଏବେ ସରଗରମ ଥିବାବେଳେ ଏବେ ପ୍ରତି ପଞ୍ଚାୟତକୁ ହେଭିୱେଟ୍ ନେତାମାନେ ଗସ୍ତ କରିବାର ଦେଖିବାକୁ ମିଳୁଛି। ଆଉ ସେଇ ଭିତରେ ନିଜର ଦଳୀୟମାନେ ନିଜର ପ୍ରାର୍ଥୀ ପାଇଁ ପ୍ରଚାର ଏବଂ ପ୍ରସାର ପାଇଁ ଚାଲି ଆସିଛନ୍ତି ପ୍ରତ୍ୟେକ ଗାଁକୁ, ଆଉ ଗାଁରେ ଭୋଟରମାନଙ୍କୁ ମାଗୁଛନ୍ତି ଭୋଟ। ନିଜ ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ଲଗାତାର ଲାଗି ପଡ଼ିଛନ୍ତି। ଆମେ ଅଛୁ ବର୍ତ୍ତମାନ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଗଡ଼ରେ। ଏହି ସାତପଡ଼ା ଦିନେ ଚର୍ଚ୍ଚିତ ଥିଲା ଯେ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ସୁକନ୍ୟା ଉପାସନା ମହାପାତ୍ର, ଯେ ଆଜି ସିଧାସଳଖ ତାଙ୍କ ପ୍ରାର୍ଥୀମାନଙ୍କ ପାଇଁ ଆସି ପହଞ୍ଚିଛନ୍ତି ସାତପଡ଼ାରେ ଏବଂ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଗାଁ ଗାଁ ବୁଲି, ଘର ଘର ବୁଲି। ଉପାସନା ଆଜ୍ଞା, ବର୍ତ୍ତମାନ ଆପଣ ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସାତପଡ଼ା ଗଡ଼କୁ ଆସିଛନ୍ତି। ଏବେ କ'ଣ ରହିବ ଭୋଟରମାନଙ୍କ ପାଇଁ, ଆପଣମାନଙ୍କର ପ୍ରାର୍ଥୀଙ୍କ ପାଇଁ?
ପ୍ରାର୍ଥୀମାନଙ୍କ ପାଇଁ ଆଜ୍ଞା ଆମେ ପ୍ରଚାର କରି ଆସିଛୁ। ଆମେ ଯେହେତୁ ଗ୍ରାଉଣ୍ଡ ରିଆଲିଟି ଦେଖିଛୁ, ଆମେ ଜାଣିଛୁ କେମିତି ଶାସକ ଦଳର ନେତାମାନେ ସରପଞ୍ଚମାନଙ୍କ ଥ୍ରୁରେ ତାଙ୍କ ଦଳୀୟ କର୍ମୀମାନଙ୍କୁ ହିଁ ସୁବିଧା ଯୋଗାଇ ଦେଉଛନ୍ତି, ଆଉ କେବଳ ସକ୍ରିୟ ଦଳୀୟ କର୍ମୀ ଯେଉଁମାନଙ୍କ ଦ୍ୱାରା ତାଙ୍କୁ କିଛି ଲାଭ ହେବ, ତାଙ୍କୁ ସୁବିଧା ଯୋଗାଇ ଦେଉଛନ୍ତି। ଫନି ବାତ୍ୟା କଥା କହିଲେ ତ ଆଜ୍ଞା ବହୁତ ଛୋଟ ପ୍ରସଙ୍ଗ, କାରଣ ଫାଇଲିନ୍ 2013ର ସେଇ ସହାୟତା ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ମିଳିନି, ଜରି ତଳେ ପାଲ ତଳେ ରହୁଛନ୍ତି। ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଆଜ୍ଞା ଆମର।
ଉପାସନା, ବାପା ଥିଲେ ବର୍ତ୍ତମାନ ସ୍ୱର୍ଗତ ଯିଏ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆପଣଙ୍କର ବାପା ଥିଲେ। ବର୍ତ୍ତମାନ ସେ ସାରା ଓଡ଼ିଶାବାସୀଙ୍କୁ ସେ ଗୋଟେ ଏକ ପ୍ରକାର ଗୋଟେ ଚର୍ଚ୍ଚିତ ଚେହେରା ଥିଲେ, କିନ୍ତୁ ତାଙ୍କର ସ୍ୱର୍ଗବାସୀ ହେବା ପରେ ଏବେ ଆପଣ ଅନୁଭବ କରୁଛନ୍ତି କି ଭୋଟରମାନଙ୍କର ଦିଲ ଭିତରେ ଯେଉଁ ଖୋଲା ଥିଲା, ଆଜି ସେଇଟା ବନ୍ଦ ହେଇଯାଉଛି ବୋଲି?
ଆଜ୍ଞା, ଲୁଲୁ ମହାପାତ୍ର ମୋ ବାବା, ସିଏ ଭୋଟର ନାହିଁ, ବ୍ରହ୍ମଗିରିର କୃଷ୍ଣପ୍ରସାଦର ସଦର ପ୍ରତ୍ୟେକ ମଣିଷଙ୍କ ଭିତରେ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି। ଆଉ କେବଳ ଏଇ ଅଞ୍ଚଳ କ'ଣ ଆଜ୍ଞା, ସାରା ଓଡ଼ିଶାରେ ମୁଁ ଜାଣିଛି ଲୋକମାନେ ତାଙ୍କୁ ହୃଦୟରେ ବଞ୍ଚେଇକି ରଖିଛନ୍ତି, କିଛି ବନ୍ଦ ହେଇନି ଆଜ୍ଞା।
ସାରା ରାଜ୍ୟରେ ବାପାଙ୍କ ସହିତ ପୁରାପୁରି ଜଡ଼ିତ ଥିଲେ ପିଲାଟି ବେଳୁ, ଆମେ ସମସ୍ତେ ବି ଦେଖି ଆସିଛୁ। ଆପଣ ଏବେ ଲାଗୁଛି ରାଜନୀତି ମଇଦାନ କିଭଳି ରହିବ ଏ ପଞ୍ଚାୟତ ନିର୍ବାଚନର ଯେଉଁ ଭୋଟ?
ଆଜ୍ଞା, ମୁଁ ପିଲାବେଳୁ ବାବାଙ୍କ ସାଙ୍ଗରେ ବୁଲିଛି ଆଉ ଏ ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କ ଆଖି ଆଗରେ ମୁଁ ବଡ଼ ହେଇଛି। ସେଥିପାଇଁ ମୋର ଗୋଟେ ଇମୋସନାଲ ଆଟାଚମେଣ୍ଟ ରହୁଛି। ଯେଉଁ ସଂଗ୍ରାମ କରିବି ଲୋକଙ୍କ ପାଇଁ, ସେଇଟା ମୋ ଲୋକଙ୍କ ପାଇଁ, ମୋ ଗୁରୁଜନମାନଙ୍କ ପାଇଁ, ମୋ ବଡ଼ଙ୍କ ପାଇଁ, ଆଉ ମୋ ନିର୍ବାଚନ ମଣ୍ଡଳୀ, ମୋ ଅଞ୍ଚଳର ଆଗାମୀ ଭବିଷ୍ୟତ ଛୁଆମାନଙ୍କ ପାଇଁ।
ବାପା ଥିଲେ ବର୍ତ୍ତମାନ ପାଇଁ ଯିଏ ଏଠିକାର ପୂର୍ବତନ ଯିଏ ଥିଲେ ବିଧାୟକ, ବର୍ତ୍ତମାନ ଯିଏ ଯୋଜନା ବୋର୍ଡର ଉପାଧ୍ୟକ୍ଷ।